ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର।
Hey friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ପହଲା ତ ଆପଣଙ୍କୁ ସମସ୍ତଙ୍କୁ ହାପି ରଜ, ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ରଜରେ ତ କେତେ ମଜା ସମସ୍ତେ କରସନ୍, ସବୁଆଡ଼େ ପିଠା ମଣ୍ଡାର ଆସରା ମେଲିଥିସି। ଆମର ସାଇଡ୍ ତ ଫ୍ରେଣ୍ଡସ୍ ନେ ମାନନ୍, ଫେର୍ ବି ମୁଇଁ ଟିକେ ଟିକେ ଟ୍ରାଏ କରିଛେ ମାନବାର୍ ଲାଗି, ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଟିକେ ଟିକେ ମୁଇଁ ଜଷ୍ଟ କହିଛେ କେନ୍ତିକି ରଜ କରସନ୍ ଯେ ସେଇ ସବୁ ଭିଡ଼ିଓ ମାନେ। ଆଉ କଟକ ସାଇଡ୍ରେ ତ ଫ୍ରେଣ୍ଡସ୍ ଇଟା ଘରେ ଘରେ ପୁରେ ପୁରେ ପିଠା ମଣ୍ଡାର ଆସରା ଲାଗିଥିବା, ପାନ ଖାଉଥିବେ। ଆଉ ଲେଡିଜ୍ ମାନଙ୍କର ଲାଗି ହିଁ ହେଉଛେ ରଜ। ରଜରେ ଲେଡିଜ୍ ମାନେ ବହୁତ ଭଲ ଭାବେ ସଜେଇ ହେଇକିରି ଦୁଲି ଦୁଲସନ୍। ଆଉ ଆମର ଗାଁନୁ ବେଶୀ କରି ଭଲ ଭାବେ ମନା ନାଇଁ ହୁଏ, ଫିର୍ ବି ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛେଁ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଆଉ ଆପଣମାନେ ଦେଖିପାରୁଥିବେ ମୁଇଁ ପୁରା ରେଡି ହେଇଯାଇଛେଁ ରଜ ମନାବାର୍ ଲାଗି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଫୁଲ ଗୋଟେ ଖୁଚି ନେଇଛେଁ। ଆଉ ଆପଣମାନେ ଦେଖିପାରୁଥିବେ ମୋର ଇୟରିଙ୍ଗସ୍ କେନ୍ତା ଦିଶୁଛେ କହିବେ ତ ଇୟରିଙ୍ଗସ୍। ଆଉ ଚୁଡ଼ି ବି ମୁଇଁ ପିନ୍ଧେଇଛେଁ, ଚୁଡ଼ି ଦେଖୁନ୍। ଓ ଫ୍ରେଣ୍ଡସ୍, ଇ ଶାଢ଼ୀ ମୁଇଁ ସାବିତ୍ରୀ ବ୍ରତ ଦିନ ପିନ୍ଧିଥିଲି, ଆପଣମାନେ ଦେଖିଛନ୍। ଆଉ ଆଜକା ବି ମୁଇଁ ପିନ୍ଧେଇଛେଁ। ଠିକ୍ ଅଛି ଫ୍ରେଣ୍ଡସ୍, ବାବୁକେ ଆମର ଚାଲୁନ୍ ଡାକମା, ବାବୁ ଆମର କେତେ ଖୁସି ହଉଛେ ରଜର ଲାଗି। ହାପି ରଜ ବେଟା।
ହାପି ରଜ ମା।
ଆମ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ହାପି ରଜ କହିନେ।
Happy Raja friends.
Happy Raja friends ଆପଣମାନଙ୍କୁ। ଆଉ ବାବୁ ଆମର ଦୁଲି ଦୁଲବା, ଦୁଲି ଗୋଟେ ଆମେ ଫାନ୍ଦିଛୁଁ। ଆଉ ମୁଇଁ ରନ୍ଧାବଢ଼ା କରମି, ତ ଆମେ ଖାମୁ, ଖୁସିରେ ରଜକେ ଏନ୍ଜୟ କରମୁ। ଆପଣମାନେ ସମସ୍ତେ କେନ୍ତିକି ରଜକେ ଏନ୍ଜୟ କଲେ ଯେ ପ୍ଲିଜ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ତ ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ପହିଲା ଆମେ ରନ୍ଧାବଢ଼ା କରିନେସି ଆଉ ଆଗକେ ଫେର୍ କଥା ହେମା ନା ବେଟା। Bye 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 friends. Hello friends, ଦେଖୁନ୍ ଏଇଟା କିନି ମୁଇଁ ପିଠା ଗୋଟେ ବନେଇଥିଲି, ପୋଡ଼ ପିଠା ବି ଆପଣମାନେ କହିପାରିବେ। ବାକି ଏଇଟା କିନି ମୁଇଁ ସୁଜି ଆଉ ଗୁରସ୍, ଲବଙ୍ଗ, ଇଲାଚି ଦେଇକିଟା ମୁଇଁ ବନେଇଛେଁ ପ୍ରେସରରେ। ତ ମୁଇଁ ଏଥିରୁ ରେସିପି ସେୟାର ନା କରିନ, ଯେତେବେଲେ ମୁଇଁ କହିଥିଲି ସେତେବେଲେ ଭିଡ଼ିଓ ନା କରିନ, ସୋର୍ ନା କଲି। ତ ମୁଇଁ ଏଥିରୁ ରେସିପି ସେୟାର ନା କରି। ଦେଖୁନ୍ ନା ବଢ଼ିଆ ବନିଥିଲା, ପୁରା ସ୍ପଞ୍ଜି ବନିଛି ପିଠାଟା ଆମର୍। ଆଉ ରଜରେ ତ ସମସ୍ତେ ପିଠା ବନାସନ୍, ତ ମୁଇଁ ସେଥିର୍ଲାଗି ବନେଇଥିଲି। ଆଉ ଏଇଟା ହଉଛି ଫ୍ରେଣ୍ଡସ୍ ନେକ୍ସଟ ଡେର ଏଇଟା ଭିଡ଼ିଓ ଏ, ଯେଦିନ ରଜ ସଂକ୍ରାନ୍ତି ହେଇଥିସି ସେଇଦିନ ଭିଡ଼ିଓ ଏ ଏଇଟା। ଆଉ ରଜ ସଂକ୍ରାନ୍ତି ଦିନ ଦେଖୁନ୍ ଏଇଟା ମୁଇଁ ବରା ଆଉ ଆମର୍ କରେଇ ପିଠା କରିଥିଲି, ତ ସେଇ ଭିଡ଼ିଓ ବି ମୁଇଁ କରିନେଇଛେଁ। ଫ୍ରେଣ୍ଡସ୍, ଏଇଟା ହଉଛି ଲକ୍ଷ୍ମୀ ସ୍ନାନ ଦିନର ଭିଡ଼ିଓ। ଆଉ ସକାଳୁ ଉଠିକିରି ସବୁ କାମ ମୁଇଁ କରି ସାରିକରି ଏଇଟା ପୂଜା କରବାର୍ ଲାଗି ଦେଖୁନ୍ ସବୁ ସାମାନ ମୁଇଁ ରେଡ଼ି କରିନେଇଛେଁ ପୂଜା କରବାର୍ ଲାଗି। ଆଉ ଆମର୍ ଫାଲେ ସମସ୍ତେ ଲକ୍ଷ୍ମୀ ସ୍ନାନ ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରସନ୍। ତ ମୁଇଁ ବି ଦେଖୁନ୍ ଏଇଟା ପୂଜା ସାମାନ ସବୁ ରେଡ଼ି କରି ନେଇକିରି ମାତାଙ୍କର ପୂଜା ଟିକେ କରି ନଉଛେଁ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ।
ଫ୍ରେଣ୍ଡସ୍, ଆମର୍ ସାଇଡ଼୍ରେ ସମସ୍ତେ ଲକ୍ଷ୍ମୀ ସ୍ନାନ ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରସନ୍। ଆଉ ସମସ୍ତେ ଯେତେ ବି ଲେଡ଼ିଜ୍ ମାନେ ଅଛନ୍ ସମସ୍ତେ ମୁଡ୍ ସଫା କରିକିରି ଭଲ ଭାବେ ଗାଧେଇ କରି ପୂଜା ପାଠ କରସନ୍। ଆଉ ମୋର୍ ଶାଶୁ ଘରେ ବି କରସନ୍, ବାକି ମୁଇଁ ମୋର୍ ଶାଶୁ ଘରକେ ନାଇଁ ଯାଇ, ଏଇଟା ମୁଇଁ ଆମର୍ ଘରେ କରି ନଉଛେଁ। ଆଉ ଫଟୋରେ ଆମେ ପୂଜା କରି ନଉଛେଁ ଫ୍ରେଣ୍ଡସ୍। ଝିମାନେ ତ ମହାଲକ୍ଷ୍ମୀ ନେ ଗୁଧାନ୍, ଆପଣମାନେ ବି ଜାଣିଛନ୍। ତ ମୁଇଁ ମହାଲକ୍ଷ୍ମୀଙ୍କୁ ନେ ଗୁଧାବାର୍, ଆଉ ଫଟୋ ଗୋଟେ ଥିଲେ ତ ମୁଇଁ ଫଟୋକେ ଏଇଟା ପୂଜା କରି ନଉଛେଁ। ବାକି ମୋର୍ ଶାଶୁ ଘରେ ବି କରସନ୍ ଲକ୍ଷ୍ମୀ ସ୍ନାନ। ଆଉ ଦେଖୁନ୍ ମୋର୍ ପୂଜା ଏଇଟା ସରି ବସଲାନ ଅଲମୋଷ୍ଟ। ଆଉ ଆମେ ଯେନ୍ ବି ପୂଜା କରସୁଁ ତ ମାତା ବୃନ୍ଦାବତୀଙ୍କର ତ ପୂଜା କରସୁଁ, ତ ମୁଇଁ ଏଇଟା ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରିନେମି। ତାପରେ ଫ୍ରେଣ୍ଡସ୍, ଆମର୍ ଦୁଆରେ ମାତା ତୁଳସୀ, ମାତା ବୃନ୍ଦାବତୀଙ୍କର ଚଉରା ମୂଲ ଅଛନ୍, ତ ମୁଇଁ ସେନୁ ବି ପୂଜା ଟିକେ କରିନେମି।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ।
ଫ୍ରେଣ୍ଡସ୍, ମୁଇଁ ମାତା ଲକ୍ଷ୍ମୀଙ୍କର ପୂଜା କରିନେଲି।
ଆଉ ଦେଖୁନ୍, ଏଇଟା ବି ସାମାନ ବାହାର କରି ନେଇଛେ ମାତା ତୁଳସୀଙ୍କର ପୂଜା କରବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ମାତା ତୁଳସୀ, ମାତା ବୃନ୍ଦାବତୀଙ୍କର ପୂଜା ଟିକେ କରିନେମା। ଆଉ ଆମର୍ ଫାଲେ କରସନ୍ ସମସ୍ତେ, ତ ମୁଇଁ ବି କରିଛେଁ। ଆଉ ଆପଣମାନଙ୍କର ଆଡ଼େ କରସନ୍ କି କେନ୍ତା ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ଆସୁଛେଁ। ଆଉ ମୋର୍ ବାପା ଏଇଟା କେନ୍କେ ଗୁଟେ ଯାଇଥିଲେ, ତ ଏଇଟା ଆସିଲେ ନ ଘରକେ ଇହାଚିନି। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମାତା ତୁଳସୀଙ୍କର ପୂଜା କରିନେମା। ଆଉ ତାପରେ ମୁଇଁ ରନ୍ଧାବଢ଼ା କର୍ମି। ରନ୍ଧାବଢ଼ା ବି କିଛି ନାଇଁ କରବା ତାଲିର୍। ବାବୁ ଆମର୍ ସ୍କୁଲକେ ପଢ଼ି ଯାଇଛେ। ଆଉ ମୁଇଁ ଇଟା ସବୁ ସକାଳୁ ଉଠିକରି ସକାଳର କାମ ସବୁ କରିସାରିଲି ଆଉ ପୂଜା ଟିକେ ଟିକେ କରି ନଉଛେଁ। ମୁଇଁ ସବୁ 2 ଦିନ 3 ଦିନ ଏଟା ଭିଡ଼ିଓକେ ମିଶେଇକିରି ଆଜକା ବ୍ଲଗ୍ ସେୟାର କରୁଛେ ଫ୍ରେଣ୍ଡସ୍ ଆପଣଙ୍କର ସାଙ୍ଗେ। ଆଉ ଆପଣମାନଙ୍କର ଆଡ଼େ କେନ୍ତି କେନ୍ତି କରସନ୍ ଯେ କହିବେ ନିଶ୍ଚୟ। ଆଉ ଦେଖୁନ୍, ମୁଇଁ ଏଇଟା ପୂଜା କରିନେଲିନ ମାତା ତୁଳସୀ, ମାତା ବୃନ୍ଦାବତୀଙ୍କର। ଆଉ ଆମର୍ ଦୁଆରେ ଅଛନ୍ ମାତା ବୃନ୍ଦାବତୀଙ୍କର ଚଉରା ଗଛଟା। ଆଉ ସକାଳୁ ଉଠିଲେ ଦେଖବାକେ ବହୁତ ଭଲ୍ ଲାଗ୍ସି। ସବୁଦିନ ଆମେ ଉଠିଲେ କିନି ମୁଇଁ ସମସ୍ତେ ଆମେ ଉଠିଲେ କିନି ମାତାଙ୍କର ଦର୍ଶନ କରସୁଁ। ଆଉ ଯେନ୍କେ ଯେନ୍ ବାହାରକେ ଗୁଟେ ଗଲେ ଶୁଭ କାର୍ଯ୍ୟରେ, ତ ଆମେ ମାତାଙ୍କର ଦର୍ଶନ କରିକି ଗଲେ ସେଇ ସବୁ କାମ ସଫଳ ବି ହେଇପାରସି। ତ ଦେଖୁନ୍, ମୁଇଁ ଏଇଟା ମାତାଙ୍କର ପୂଜା କରିନେଲିନ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଦେଖିଲେ ମୁଇଁ ପୂଜା କରି ସାରିଲିନ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଯେନ୍ ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରମି, ଏଇଟା କିନି ମୁଇଁ 4 ଦିନ, ରଜର 4 ଦିନକେ ନେଇକରି ମୁଇଁ ବ୍ଲଗ୍ ବନାମି ବୋଲି ଭାବୁଛେଁ। ଆଉ 4 ଦିନଟା ଭିଡ଼ିଓ ଟିକେ ଟିକେ ମୁଇଁ ସୁଟ୍ କରିଛେଁ। ଆଉ ଷ୍ଟାର୍ଟିଂରୁ ତ ଆପଣମାନେ ଦେଖିଲେ ପହିଲି ରଜ ଦିନ ଯେନ୍ ମୁଇଁ ସବୁ ଭିଡ଼ିଓ କରିଥିଲି ସେଟା। ଆଉ ରଜ ସଂକ୍ରାନ୍ତିରେ ମୁଇଁ ରନ୍ଧାବଢ଼ା କିଛି ଏନ୍ତା ନାଇଁ କରି, ଖାଲି ଟିକେ ବରାବରି କରିନେଇଥିଲି ବାବୁ ଆମର ଖାଇବା ବୋଲିକିରି। ଆଉ ଏଇଟା ଲାଷ୍ଟରେ ଆଜି ହଉଛେ ଲକ୍ଷ୍ମୀ ସରାନ, ତ ମୁଇଁ ପୂଜା କରି ସାରିଲିନ। ଆଉ ଇହାଚିନି ମୁଇଁ ରନ୍ଧାବଢ଼ା କର୍ମି ଯାଉଛେଁ। ଆଉ ଯେନ୍ଟା ବି ହେବା ସେ ସବୁ ଭିଡ଼ିଓ ମାନେ ସୁଟ୍ କର୍ମି ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଆପଣମାନେ ରଜ ମାନଲେ କି ନି? ଆମର ଆଡ଼େ ତ ନେ ମାନନ୍, ଫେର୍ ବି ମୁଇଁ ଟ୍ରାଏ କରିଛେଁ ଟିକେ ଟିକେ ଭିଡ଼ିଓ ସୁଟ୍ କରବାର୍ ଲାଗି ଆପଣମାନଙ୍କର ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ରନ୍ଧାବଢ଼ା କରିନେସି ଆଉ ମୁଇଁ ରାନ୍ଧି ସାରିଲେ ଫିର୍ କଥା ହେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ପୂଜା କରି ସାରିଲି ଆଉ ଭାତ ଚାଉଳ ଲଗେଇ ନେଇଥିଲି, ତ ଭାତ ଆମର ହେଇଗଲାନ। ଆଉ ମୁଇଁ କିନି ଫ୍ରେଣ୍ଡସ୍ ଆଜକା ଅରୁଆ ଭାତ ରାନ୍ଧୁଛେଁ। ଆଜକା ଲକ୍ଷ୍ମୀ ସ୍ନାନ, ତ ସେଥିର୍ଲାଗି ମୁଇଁ ଅରୁଆ ଭାତ ରାନ୍ଧୁଛେଁ। ଆଉ ଭାତ ଆମର ଯେନ୍ତା ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କ୍ଷୀରି ଟିକେ କରିଥିଲି, ତ କ୍ଷୀରିରେ ଏଇଟା ଦେଖୁନ୍, କ୍ଷୀରି ବି ଆମର ହେଇ ବସଲାନ। ଆଉ କ୍ଷୀରିରେ ଫ୍ରେଣ୍ଡସ୍ ମୁଇଁ ନୁନ୍ ଟିକେ ବାଗିର୍ ଆଉ ଚିନି, ଗୁରସ୍ ଆଉ ଦେଖୁନ୍ ଲବଙ୍ଗ ଇଲାଚି ଦେଇ ଦେଇଥିଲି। ଆଉ ନଡ଼ିଆକେ କିନି ଫ୍ରେଣ୍ଡସ୍ ମୁଇଁ ଏଇଟା ଗ୍ରେଟ୍ କରି ନେଇକିରି ଦେଇଥିଲି। ଆଉ ଏଇଟା ଛୋଟ ଛୋଟ ପିସ୍ରେ କାଟିକିରି ବିଲ ନଡ଼ିଆକେ ଦେଇ ନେଇଛେଁ। ଆଉ ବହୁତ ବଢ଼ିଆ ବନିଥିଲା, ଆପଣମାନେ ବି ଦେଖିପାରୁଥିବେ। ଆଉ ସବୁ ତ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରବା ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଛନ୍ ମୁଇଁ ଯେନ୍ତିକିରି ବନାସି। ସବୁ ଆଗରୁ ବି ମୁଇଁ ସେୟାର କରି ସାରିଛେଁ। ତ ଦେଖୁନ୍, ମୁଇଁ ସେ ସାଇଡ଼୍ରେ, ଗ୍ୟାସ୍ର ସେ ସାଇଡ଼୍ରେ ଲେଥା ରାନ୍ଧବାର୍ ଲାଗି ପ୍ୟାନ୍ ବସେଇ ନେଇଛେଁ। ଆଉ ଆରେ ସାଇଡ଼୍ରେ ମୁଇଁ ମସଲା କଷୁଛେଁ ତରକାରୀ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, ଏଟା ଲେଥା ରାନ୍ଧବାର୍ ଲାଗି ସବୁ ସାମାନ ରେଡ଼ି ହେଇଛେ, ବାଇଗଣ, ଭେଣ୍ଡି ଆଉ ଆମର୍ ପାତଲଘଣ୍ଟା, ତ ସବୁ ସାମାନ ରେଡ଼ି ହେଇଛେ। ଆଉ ଆମର୍ ପ୍ୟାନ୍ ବି ଫୁଟିଗଲାନ ଲେଥାର। ଲେଥା ମୁଇଁ ଆଜକା ରାନ୍ଧମି ବୋଲି ଭାବୁଛେଁ। ଅରୁଆ ଭାତ ଆକ୍ଚୁଆଲି ଫ୍ରେଣ୍ଡସ୍ ଲେଥାଟା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଯେନ୍ ପନିପରିବା କାଟିକି ରଖିଥିଲି, ଆମର୍ ବାଇଗଣ ଆଉ ମାଖନ୍କେ ପହେଲା ଫର୍ଷ୍ଟ ଦେଇନେମା। ପନିପରିବାକେ ଦେଇନିକି ଫ୍ରେଣ୍ଡସ୍ ମୁଇଁ ଦେଖୁନ୍ କଭର୍ କରି ନଉଛେଁ ଇତାର ଘୋଡ଼ଣୀକେ। ଆଉ ସିଝବାର୍କେ ଦେମା ଆମର୍ ମାଖନ୍ ଆଉ ବାଇଗଣ ଯେନ୍ତା ସିଝିଯିବା। ଦେଖୁନ୍, ମୁଇଁ କାଟିକି ରଖିଥିଲି ଭେଣ୍ଡି, ତ ଭେଣ୍ଡିକେ ଫ୍ରାଏ କରିକି ବି ଦେଇ ହେସି, ବାକି ମୁଇଁ ଫ୍ରାଏ ନାଇଁ କରବାର୍ ନ ତେଲେ, ଏଇଟା ମୁଇଁ ଡାଇରେକ୍ଟ ଦେଇ ନଉଛେଁ ଆମର୍ ଲେଥାର ଯେନ୍ ଆମେ ଲେଥା ଯେନ୍ ରାନ୍ଧୁଛୁ ସେତୁ। ଆଉ ଦେଖୁନ୍, ପାତଲଘଣ୍ଟା ବି ମୁଇଁ ଦେଇନେଲି। ଆଉ ଦେଖୁନ୍, ଏଇଟା ଆମୁଲକେ ମୁଇଁ ବୁତରେଇକି ଟିକେ ଧୁଇ ନେଇଛେଁ ଭଲ ଭାବେ ସଫା କରିକରି। ଆଉ ଆମୁଲକେ ବି ଆମେ ଦେଇନେମା। ଆଉ ଆମୁଲ ଦେଲେ ବହୁତ ଭଲ୍ ଲାଗ୍ସି, ଆପଣମାନେ ତ ଜାନିଛନ୍, ମୁଇଁ କହେମି ଆଉ କାଣା ଏଥିର୍ ବିଷୟରେ। ଆଉ ଦେଖୁନ୍, ମୁଇଁ ଲେଥା ଏଇଟା ସବୁ ସାମାନ ଦେଇନେଲିନ ଲେଥାରେ ଯେନ୍ଟା ଲାଗ୍ସି। ଆଉ ଭଲ୍ ଭାବେ ଟିକେ ମିଶେଇ ନେମା। ଆଉ ପନିପରିବା ସିଝି ପାରବା ବୋଲିକିରି ଦେଖୁନ୍, ମୁଇଁ ନୁନ୍ ବି ଦେଇନେଲି ଟେଷ୍ଟ ଆମର୍ ସ୍ୱାଦ ଅନୁସାରେ। ଆଉ ଦେଖୁନ୍, ମୁଇଁ ପିଠଉ ବାଟି ରଖିଥିଲି। ଏଇଟା ଆକ୍ଚୁଆଲି ଚାଉଳର ବେଟର୍ ଏ। ଆଉ ଏଥୁ ମୁଇଁ ଶୁଖା ଲଙ୍କା ନେଇଛେ। ଆକ୍ଚୁଆଲି ଆଜକା ମୁଇଁ ଲେସୁନ୍ ଆଉ ଅଦାର କିଛି ୟୁଜ୍ ନାଇଁ କରବା, ତ ମୁଇଁ ଶୁଖା ଲଙ୍କା ଆଉ ଚାଉଳ, ଅରୁଆ ଚାଉଳକେ ବାଟି ନେଇଥିଲି ଗ୍ରାଇଣ୍ଡରରେ। ଆଉ ସେତୁ କିନି ମୁଇଁ ଫ୍ରେଣ୍ଡସ୍ ମୁଇଁ ଟିକେ ବାଗି କଲର୍ ମସଲା ପାଉଡ଼ର ଦେଇ ନେଇଛେଁ, କଲର୍ଟା ଟିକେ ଭଲ୍ ଆସ୍ବା ବୋଲିକିରି। ଆଉ ଦେଖୁନ୍, ଆମର୍ ସିଆଡ଼େ ସେ ସାଇଡ଼୍ରେ ଲେଥା ହଉଛେ। ଆଉ ଇ ସାଇଡ଼୍ରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ଚନା ଆଉ ଆଲୁର ତରକାରୀ କରବାର୍ ଲାଗି ମସଲା କଷି ନେଇଥିଲି। ଆଉ ମସଲା ଏନ୍ତା ଆମର କଷି ହେଇଗଲା ଫ୍ରେଣ୍ଡସ୍, ମୁଇଁ ସବୁ ଦେଇ ନେଇଛେ ଚନା ଆଉ ଆଲୁକେ। ଆଉ ଦେଖୁନ୍, ଆମର ତରକାରୀ ବି ରେଡ଼ି ହେଇଗଲାନ। ଆଉ ମୁଇଁ ଏଟା ଫୁଲ୍ ରେସିପି ସୁଟ୍ ନାଇଁ କରି, ଆପଣମାନେ ତ ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ଆଗରୁ ଦେଖିବି ସାରିନ ମୁଇଁ କେନ୍ତିକି ରାନ୍ଧସି ଯେ। ଆଉ ଦେଖୁନ୍, ଆମର୍ ତରକାରୀ ଆଉ ଲେଥା ହେଇଗଲାନ। ତ କହିବେ ଆପଣମାନେ କେନ୍ତା କରି ମୁଇଁ ରାନ୍ଧଲି, କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଆଉ ଲେଥା ଆଉ ତରକାରୀ ଦୁଇଟା ହଉଛେ ଫ୍ରେଣ୍ଡସ୍, ଟାଇମ୍ ବହୁତ ହେଇଗଲାନ, ତ ମୁଇଁ ଦୁଇ ସାଇଡ଼୍ରେ ବସେଇ ନେଇଛେଁ। ଆଉ ତରକାରୀ ଅଲଗେଇ ନେଲି ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ଆମର୍ ଲେଥାକେ ଛୁଙ୍କ ଦେବାର୍ ଲାଗି ମୁଇଁ ପଞ୍ଚ ଫୁଟନ୍ ନେଇଛେଁ। କରେଇଟେ ନେଇଗଲି, କରେଇ ଯେନ୍ତା ଗରମ ହେଇଗଲା ସେଠୁ ମୁଇଁ ତେଲ ଦେଇନେଲି। ଆଉ ପଞ୍ଚ ଫୁଟନ୍କେ ଦେଇ ନେଇକିରି ଦେଖୁନ୍, କଡ଼ି ପତ୍ତା ଆଉ ଆମର୍ ଶୁଖା ଲଙ୍କାକେ ଦେଇନେଲି। ଆଉ ଟିକେ ଟିକେ ଫୁଟବାର୍କେ ଦେମା ଆମେ। ଆଉ କଲର୍ ଆସ୍ବା ବୋଲି ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କଲର୍ ପାଉଡ଼ର ବି ଟିକେ ଦେଇ ନେଇଛେଁ। କଲର୍ ବହୁତ ବଢ଼ିଆ ଆଏସି ଲେଥାରେ, ତ ଆପଣମାନେ ବି ଟ୍ରାଏ କରିବେ ଥରେ, ବହୁତ ବଢ଼ିଆ କଲର୍ ଆଏସି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆଉଥିଲା, ବହୁତ ଭଲ ଲାଗୁଥିଲା ବି, ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ। ଦେଖୁନ୍ ଲେଥାଟା ଆମର୍, ଆଉ କଲର୍ ବି ବହୁତ ବଢ଼ିଆ ଆସିଛେ। କଲର୍ ପାଉଡ଼ର ଟିକେ ଦେଲେ ଛୁଙ୍କ ଦେଲା ବେଲାକେ ଆମେ ପରଝିସୁ ଯେନ୍, ଛୁଙ୍କ ଦେଲା ବେଲାକେ କଲର୍ ପାଉଡ଼ର ଟିକେ ଦେଲେ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଆମର୍ ଲେଥା ରେଡ଼ି ହେଇଗଲା। ଆଉ ଇଆଡ଼େ ଫ୍ରେଣ୍ଡସ୍, ମୁଇଁ ଦେଖୁନ୍ ଇଟା ସବୁ ଭାତ ରାନ୍ଧି ସାରିଲିନ ଆଉ ଡାଇନିଂ ଇଟା ଆନି ଆସିଛେଁ, ଖାଇବେ ଇହାନି। ଆଉ ଇହାନି ଟାଇମ୍ ହେଇଯାଉଛେ 12:30 ପାଖାପାଖି ହେଇଗଲାନ। ବାବୁ ଆମର୍ ସ୍କୁଲକେ ପଢ଼ି ଯାଇଛେ, ନୁହେଁ ଆସେ ତାଲି। ଆଉ ବାପା ଗାଧଉଛନ୍, ହଜବେଣ୍ଡ ଆସିଲେନ। ଆଉ ଦେଖୁନ୍, ଆମର୍ କ୍ଷୀରି କେତେ ସୁନ୍ଦର ୟମି ଦିଶୁଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିଥିଲା କ୍ଷୀରିଟା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଲେଥା କେତେ ସୁନ୍ଦର ଦିଶୁଛେ ଯେ, ଆଉ ତାର୍ କଲର୍ ବି ବହୁତ ବଢ଼ିଆ ଆସିଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା କିନି ଗରମ ଟିକେ ଅଛି ଯେ ଟିକେ ବାକି ପତଳା ଲାଗୁଛେ, ବାକି ଥଣ୍ଡା ହେଲା ପରେ ମୋଟା ହେଇଯିବା ଏଇଟା ଗ୍ରେଭିଟା। ଆଉ ଦେଖୁନ୍, ଆମର ଏଇଟା ଚନା ଆଲୁର ସବଜି, ତରକାରୀ ବି ଆପଣମାନେ କହିପାରିବେ। ତ ଏଇଟା ମୁଇଁ ଚନା ଆଲୁର ତରକାରୀ କହିଛେଁ, ଲେଥା କହିଛେଁ ଆଉ କ୍ଷୀରି କହିଥିଲି। ଆଉ ଏଇଟା ଅରୁଆ ଭାତ ଆଜକା ମୁଇଁ ବନେଇଥିଲି। ତ ଏଇସବୁ ଆଜକା ମୁଇଁ ବନେଇଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନ୍କେ ଯାଇକି ନିଶ୍ଚୟ। ଆଉ ଦେଖୁନ୍, ଭାତ ମୁଇଁ ଇଟା ବାଢ଼ି ଦେଲିନ ମୋର୍ ହଜବେଣ୍ଡ ଆଉ ମୋର୍ ବାପା ଖାଇବେ ବୋଲିକିରି। ଆଉ ଦେଖୁନ୍, ବାବୁ ବି ଆମର୍ ସ୍କୁଲନୁ ପଲେଇ ଆସିଲାନ। ଆଉ ବାବୁ ଆମର୍ ବହୁତ ଖୁସ୍ ଖାଇବାର୍ ଲାଗି। ବାବୁ ଆକ୍ଚୁଆଲି ଆମର୍ ନାଇଁ ଜାନି କ୍ଷୀରି କରାହେଇଛେ ବୋଲିକି, ତ ଆସ୍ଲା। ଏଇଟା ଦେଖୁନ୍, ଆମର୍ ବାବୁ ଏଇଟା ଖାଉଛି। ଆଉ ଇହାନି ଟାଇମ୍ ହେଲାନ 1 ଫ୍ରେଣ୍ଡସ୍। ଆଉ ସମସ୍ତେ ଖାଇସାରିଲେନ, ମୋର୍ ହଜବେଣ୍ଡ, ମୋର୍ ବାପା ଖାଇସାରିଲେନ। ଆଉ ଏଇଟା ବାବୁ ଆମର ଆସିଛି ଖାଉଛି। ବାବୁ ଆମର ଖାଇସାରିଲା, ତାପରେ ମୁଇଁ ଖାଇମି। ଆଉ ଏଇଟା କାକଣା ବନେଇଛୁ ବାବୁ ବୋଲି କହୁଥିଲି ଯେ ଏଇଟା କ୍ଷୀରି ଆଉ ଏଇଟା ଚନା ଆଲୁର ସବଜି ଆଉ ଏଇଟା ଲେଥା ବୋଲିକିରି କହୁଥିଲା। ବହୁତ ଖୁସି ହେସି ଖାଇବାର୍ ଲାଗି। ଫ୍ରେଣ୍ଡସ୍, ପାଗ୍ କେନ୍ତା କହିଛି ଆପଣମାନେ ଦେଖିପାରୁଥିବେ। ଏଟଲିଷ୍ଟ ପାଏନ୍ ବର୍ଷିଲା ତ ଆଜକା। ଏତେ ଦିନ ଯାଏ ପାଏନ୍ ନାଇଁ ବର୍ଷୁଥାଇ, ତ ଏଇଟା ଦେଖୁନ୍, ପାଏନ୍ ଟିକେ ଟିକେ ବର୍ଷୁଛେ ଆଜକା। ଆଉ ବାବୁ ଆମର ଏଇଟା ଖାଇ ଆସିଛେ ଇହାଚିନି ସ୍କୁଲନୁ। ଆଉ ଏତେ ଦିନ ଯାଏ ତ ପାଏନ୍ ନାଇଁ ବର୍ଷୁଥାଇ ବିଲକୁଲ ବି, ଗରମ ବହୁତ ହେଉଥିଲା, ତ ଆଜକା ପାଏନ୍ ଟିକେ ବି ବର୍ଷୁଛେ। ହେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଇଁ ରଜରେ 4 ଦିନକେ ନେଇକିରି ଯେନ୍ଟା ସବୁ ଭିଡ଼ିଓ କରିଥିଲି, ସେଇ ସବୁ ସେୟାର କଲି ଆପଣଙ୍କର ସାଙ୍ଗେ। ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ ଆଉ କମେଣ୍ଟ ସେକ୍ସନ୍କେ ଯାଇକି ନିଶ୍ଚୟ କମେଣ୍ଟ କରିବେ ଫ୍ରେଣ୍ଡସ୍। ଟିକେ ଟ୍ରାଏ କରିଛେ ବେଷ୍ଟ କରବାର୍ ଲାଗି, ଆପଣଙ୍କର ସାଙ୍ଗେ ସେୟାର କରମି ବୋଲିକି ଭାବିକରି ଭିଡ଼ିଓ ଟିକେ ଟିକେ ଟ୍ରାଏ କରିଛେ। ଆପଣଙ୍କୁ କେନ୍ତା ଲାଗିଥିବା ଯେ ବାକି କହିବେ ନିଶ୍ଚୟ କେନ୍ତା ଲାଗଲା ଯେ। ତ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍ ଏଥର ଏଣ୍ଡ କର୍ମା। ଆଉ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବା ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ ଆଉ କମେଣ୍ଟ ସେକ୍ସନ୍କେ ଯାଇକିରି କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ମୁଇଁ ଯେନ୍ ବି ଭିଡ଼ିଓ ମାନେ ଅପଲୋଡ଼ କରମି ସେଥି ନୋଟିଫିକେସନ୍ ମାନେ ଆପଣଙ୍କର ପ୍ରଥମେ ଦେଇପାରବା। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, କାଲକି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର।